ଅଧିକ ସୂଚନା ପାଇଁ ବର୍ତ୍ତମାନ କଟକରେ ନରାଜରେ ଅଛନ୍ତି ଆମ ପ୍ରତିନିଧି ଶକ୍ତି। ଶକ୍ତି, ଜାଣିବାକୁ ଚାହିଁବୁ ବର୍ତ୍ତମାନ ନରାଜରେ କ'ଣ ରହିଛି ସ୍ଥିତି? ଗେଟ୍ ଯେତିକି ଖୋଲାଯାଇଛି, ବର୍ତ୍ତମାନ ଅଧିକ ଗେଟ୍ ଖୋଲିବାର ଆବଶ୍ୟକତା ରହିଛି, ଜଳସ୍ତର କିଭଳି ରହିଛି, ଅଧିକ ଅପଡେଟ୍ କ'ଣ ରହିଛି?
ଦେଖନ୍ତୁ ସ୍ୱସ୍ତିକା, ସୁଦେଷ୍ଣା, ଯାହା ବର୍ତ୍ତମାନ ଆମେ ତଥ୍ୟ ନେଉଛୁ ଯେ ନରାଜରେ ଧୀରେ ଧୀରେ ଜଳସ୍ତର ବଢ଼ୁଛି ଏବଂ ଯାହା ସକାଳୁ ମଧ୍ୟ ତଥ୍ୟ ଦେଉଥିଲି, ସେଇ ପରିମାଣରେ ସାମାନ୍ୟ ପରିବର୍ତ୍ତନ ହେଉଛି ପ୍ରତି ଘଣ୍ଟାରେ ଯାହା ତଥ୍ୟ ଆସୁଛି। ମୁଁ ଆପଣଙ୍କୁ ଚିତ୍ର ଦେଖାଇବାକୁ ଚାହିଁବି ନରାଜ ବ୍ୟାରେଜର ସିଧାସଳଖ ଦୃଶ୍ୟ ଏବଂ ବର୍ତ୍ତମାନ ସୂଚନା ଆପଣଙ୍କୁ ଦେବା ପାଇଁ ଚାହିଁବି, ନରାଜ ବ୍ୟାରେଜରେ ଦିନ 1 ସୁଦ୍ଧା 3,120,270 କ୍ୟୁସେକ୍ ଜଳ ପ୍ରବାହିତ ହୋଇଛି ଏବଂ ଉପର ମୁଣ୍ଡରେ ଜଳସ୍ତର ରହିଛି 30.60 ଘନଫୁଟ ଏବଂ ତଳ ମୁଣ୍ଡରେ ଜଳସ୍ତର ରହିଛି 25.90 ଘନଫୁଟ। ଏବଂ ବର୍ତ୍ତମାନ ସମୟରେ ନରାଜରେ 46ଟି ଗେଟ୍ରୁ 15ଟି ଗେଟ୍ ବର୍ତ୍ତମାନ ଖୋଲାଯାଇଛି। 15ଟି ଗେଟ୍ରେ ବର୍ତ୍ତମାନ ସମୟରେ ଜଳ ନିଷ୍କାସନ କରାଯାଉଛି। ଏବଂ ମୁଣ୍ଡୁଳିରେ ଯଦି ଆପଣଙ୍କୁ ତଥ୍ୟ ଦେବା ପାଇଁ ଚାହିଁବି, ମୁଣ୍ଡୁଳିରେ ବର୍ତ୍ତମାନ ସମୟରେ 6,45,395 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ଉପର ମୁଣ୍ଡରେ ଜଳସ୍ତର ରହିଛି 90.70 ଘନଫୁଟ ଏବଂ ତଳ ମୁଣ୍ଡରେ ରହିଛି 90.80 ଘନଫୁଟ ଜଳ ବର୍ତ୍ତମାନ ସମୟରେ ଉପର ମୁଣ୍ଡ ତଳ ମୁଣ୍ଡରେ ରହିଛି। କିନ୍ତୁ ବଡ଼ କଥା ହେଉଛି, ଯେତେବେଳେ ଘଣ୍ଟା ଘଣ୍ଟା ଯାହା ସୂଚନା ଆସୁଛି, ସାମାନ୍ୟ ପରିବର୍ତ୍ତନ ହେଉଛି ଜଳସ୍ତରରେ, ଧୀରେ ଧୀରେ ବଢ଼ୁଛି। ଯାହା ଆପଣ ମଧ୍ୟ ଜାଣିଛନ୍ତି, ଗତକାଲିର ବା ଅର୍ଥାତ୍ ତା ପୂର୍ବ ଦିନର ଯେଉଁ ଲଗାଣ ବର୍ଷା ଜାରି ରହିଥିଲା, ସେ ବର୍ଷା ଜଳ ଧୀରେ ଧୀରେ ମୁଣ୍ଡୁଳୁ ଦେଇ ନରାଜ ବ୍ୟାରେଜରେ ପ୍ରବେଶ କରୁଛି। ଏବଂ ବଡ଼ କଥା ହେଉଛି, ବର୍ତ୍ତମାନ ସମୟରେ ଯାହା ଏସ୍ଆର୍ସିଙ୍କ ପକ୍ଷରୁ ଯାହା ବଡ଼ ସୂଚନା ହସ୍ତଗତ ହେଉଛି ଯେ ଏସ୍ଆର୍ସିଙ୍କ କହିବା କଥା ହେଉଛି, ରାଜ୍ୟରେ ଗୋଟିଏ ମଧ୍ୟମ ଧରଣର ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ। କାରଣ ଯାହା ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାର ଯେଉଁ 12ଟି ଗେଟ୍ ବର୍ତ୍ତମାନ ସମୟରେ ଖୋଲା ରହିଛି, ସେ 12ଟି ଗେଟ୍ ଦେଇ ଯେଉଁ ଜଳ ବର୍ତ୍ତମାନ ସମୟରେ ଆସୁଛି, ସେ ଜଳ ଯେତେବେଳେ ଆସି ମୁଣ୍ଡୁଳି ବ୍ୟାରେଜରେ ପହଞ୍ଚିବ, ପାଖାପାଖି 7ରୁ 8 କ୍ୟୁସେକ୍ ଜଳ ମୁଣ୍ଡୁଳି ବ୍ୟାରେଜରେ ପହଞ୍ଚିବାର ସମ୍ଭାବନା ରହିଛି। ଏବଂ ଏହି ଜଳ ଯେତେବେଳେ ମହାନଦୀ ଅବବାହିକାରେ ଥିବା ତଳିଆ ଅଞ୍ଚଳକୁ ଯିବ, ସେତେବେଳେ ସେଠି ଗୋଟିଏ ମଧ୍ୟମ ଧରଣର ବନ୍ୟା ସୃଷ୍ଟି ହେବାର ଗୋଟେ ସମ୍ଭାବନା ଦେଖାଯାଉଛି। ଏବଂ ବଡ଼ କଥା ହେଉଛି, ଆଜି ସନ୍ଧ୍ୟାରେ ମଧ୍ୟ ଆଉ 6ଟି ଗେଟ୍ ଖୋଲାଯିବାର ହୀରାକୁଦ ଡ୍ୟାମ୍ କର୍ତ୍ତୃପକ୍ଷଙ୍କ ପକ୍ଷରୁ ସୂଚନା ଆସୁଛି। ଏବଂ ସେ ଜଳ ଯେତେବେଳେ ଆସିକି ପହଞ୍ଚିବ ମୁଣ୍ଡୁଳି ବ୍ୟାରେଜରେ, ତାଠାରୁ ଆହୁରି ଅଧିକ ଜଳ ମଧ୍ୟ ବଢ଼ିବାର ଟିକେ ସମ୍ଭାବନା ଦେଖାଯାଉଛି। କିନ୍ତୁ ବିଶେଷ କରି ଆଶ୍ୱସ୍ତିର କଥା ହେଉଛି, ବର୍ତ୍ତମାନ ସମୟରେ ରାଜ୍ୟରେ ବଡ଼ ଧରଣର ବନ୍ୟା ହେବାର ସେଭଳି କୌଣସି ସମ୍ଭାବନା ନାହିଁ। ଏବଂ ଯାହା ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ମଧ୍ୟ ଯାହା ସୂଚନା ଦେଉଥିଲେ, ଯେହେତୁ ଉପର ଛତିଶଗଡ଼ର ଉପର ମୁଣ୍ଡରେ ବର୍ଷାର ପରିମାଣ ଧୀରେ ଧୀରେ କମୁଛି, ତେଣୁକରି ବର୍ତ୍ତମାନ ଗୋଟେ ଆଶ୍ୱସ୍ତିର ବିଷୟ, ବଡ଼ ହୀରାକୁଦରେ ସେତେ ଆଉ ଅଧିକା ପାଣି ବଢ଼ିବାର ସମ୍ଭାବନା ନାହିଁ। ଯାହା ଯେଉଁ ଗେଟ୍ ଦେଇ ବର୍ତ୍ତମାନ ସମୟରେ ଜଳ ନିଷ୍କାସିତ ହେଉଛି, ସେଇ ଗେଟ୍ରୁ ଯେଉଁ ପାଣି ଆସୁଛି, ସେଇ ଗେଟ୍ର ପାଣି ବର୍ତ୍ତମାନ ସମୟରେ ତଳିଆ ଅଞ୍ଚଳକୁ ଯାଉଛି ଏବଂ ସେଇ ଗେଟ୍ର ପାଣି ଯେତେବେଳେ ତଳିଆ ଅଞ୍ଚଳକୁ ଯାଏ, ସେଇ ପରିମାଣରେ ଜଳ ବଢ଼ିବ। କିନ୍ତୁ ଅଧିକ ସେଭଳି କୌଣସି ବଡ଼ ଧରଣର ବନ୍ୟା ହେବା ରାଜ୍ୟରେ ସେଭଳି ଆଶଙ୍କା ନାହିଁ। ହୁଏତ ମଧ୍ୟମ ଧରଣର ବନ୍ୟା ହେବାର ଗୋଟେ ଆଶଙ୍କା ସୃଷ୍ଟି ହେଉଛି। ତେଣୁକରି ବର୍ତ୍ତମାନ ସମୟରେ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ତଳିଆ ଅଞ୍ଚଳର ଲୋକଙ୍କୁ ସତର୍କ ରହିବାକୁ ସୂଚନା ଦିଆଯାଉଛି ଏବଂ ଲୋକମାନଙ୍କୁ ମଧ୍ୟ ସତର୍କ କରିଦିଆଯାଉଛି। ଯେଉଁମାନେ ତଳିଆ ଅଞ୍ଚଳରେ ରହୁଛନ୍ତି, ସେମାନେ ଉପରକୁ ଆସିବାକୁ ସୂଚନା ଦିଆଯାଉଛି। କିନ୍ତୁ ବଡ଼ କଥା ହେଉଛି, ଯଦିଓ ଲୋକଙ୍କ ଘରେ ବା ତଳିଆ ଅଞ୍ଚଳରେ ବନ୍ୟା ଯଦିଓ ହେବାର ସମ୍ଭାବନା ସ୍ଥିତି ନାହିଁ, କିନ୍ତୁ ଚାଷ ଜମି କୁହନ୍ତୁ ବା ଯେଉଁ ବସ୍ତି ଅଞ୍ଚଳ ଅଛି, ତଳିଆ ଅଞ୍ଚଳ, ସେଠି ହୁଏତ ପାଣି ପଶିଯିବାର ସମ୍ଭାବନା ଦେଖାଦେଉଛି। କିନ୍ତୁ ଆଶ୍ୱସ୍ତିର କଥା ହେଉଛି, ବର୍ତ୍ତମାନ ସମୟରେ ଛତିଶଗଡ଼ର ଉପର ମୁଣ୍ଡରେ ବର୍ଷାର ପରିମାଣ ଧୀରେ ଧୀରେ କମୁଛି ଏବଂ ବଡ଼ ଧରଣର ବର୍ଷା ହେବାର ମଧ୍ୟ ସମ୍ଭାବନା ନାହିଁ। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଜଳ ବର୍ତ୍ତମାନ ସମୟରେ ପ୍ରବାହିତ ହେଉଛି, ହୀରାକୁଦ ଜଳଭଣ୍ଡାରରୁ ମୁଣ୍ଡୁଳି ଗେଟ୍ ଦେଇ ନରାଜ ବ୍ୟାରେଜକୁ ଆସୁଛି, ସେଇ ଜଳରେ ହୁଏତ ରାଜ୍ୟରେ ଗୋଟିଏ ମଧ୍ୟମ ଧରଣରୁ ବନ୍ୟା ସୃଷ୍ଟି ହେବାର ସମ୍ଭାବନା ଦେଖାଦେଉଛି।